ଚାଷୀଙ୍କ ପାଇଁ କାଳ ହେଲା କାଳବୈଶାଖୀ। କୁଆପଥର ମାଡ଼ରେ 305 ଏକର ତରଭୁଜ ଚାଷ କ୍ଷତିଗ୍ରସ୍ତ। କେଉଁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଗତକାଲି କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ 305 ଏକର ଜମିରେ ଅମଳ ଅପେକ୍ଷାରେ ଥିବା ତରଭୁଜ ଫାଟି ନଷ୍ଟ ହୋଇଯାଇଛି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତକାଲି ସନ୍ଧ୍ୟାରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଖୁବ୍ ଜୋରରେ ପବନ ବହିବା ସହ କୁଆପଥର ମାଡ଼ ହୋଇଥିଲା। 250 ଗ୍ରାମରୁ ଅଧିକ ଓଜନର କୁଆପଥର ପଡ଼ିଥିଲା। ତେଲକୋଇ, ଖୁଣ୍ଟାପଡ଼ା, କନ୍ତଳେଇ, ଉଦୟଗିରି, ତେତଳଡିହା, ନୂଆଗଡ଼, ମଣ୍ଡେଇ ସାହିରେ ପ୍ରାୟ 305 ଏକରରୁ ଉର୍ଦ୍ଧ୍ୱ ଜମିରେ ତରଭୁଜ ଚାଷ ନଷ୍ଟ ହୋଇଛି। କୁଆପଥର ମାଡ଼ରେ 3660 ଟନ୍ ତରଭୁଜ ଫାଟି ଛିନଛତ୍ର ହୋଇଯାଇଛି। ଏସବୁ ଅଞ୍ଚଳରେ ତରଭୁଜ ଚାଷ ପାଇଁ ଚାଷୀମାନେ ଏକର ପିଛା 50,000 ଟଙ୍କା ହିସାବରେ 1,52,50,000 ଟଙ୍କା ବିନିଯୋଗ କରିଥିଲେ। ବର୍ତ୍ତମାନ ତରଭୁଜର ବଜାର ମୂଲ୍ୟ କେଜି ପିଛା 9 ଟଙ୍କା ରହିଛି। ଏହି ହିସାବରେ ଚାଷୀମାନେ 3,29,49,000 ଟଙ୍କା ତରଭୁଜ ବିକ୍ରି କରିଥାନ୍ତି। ଏହା ପୂର୍ବରୁ କାଳବୈଶାଖୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେତଳଡିହା ଗ୍ରାମରେ 80 ଏକର, ଉଦୟଗିରିରେ 50 ଏକର, କନ୍ତଲେଇରେ 50 ଏକର, ନୂଆଗଡ଼ରେ 75 ଏକର, ଖୁଣ୍ଟାପଡ଼ାରେ 20 ଏକର, ତେଲକୋଇରେ 30 ଏକର ଜମିରେ ତରଭୁଜ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ନୂଆଗଡ଼ ଗ୍ରାମରେ ଭଳେଶ୍ୱର ପାତ୍ର, ଭେଙ୍କଟେଶ୍ୱର ପାତ୍ର, ଟଙ୍କଧର ମହାନ୍ତ, ରଞ୍ଜିତ ମହାନ୍ତ, ନିରଞ୍ଜନ ମୁଣ୍ଡା, ସତ୍ୟାନନ୍ଦ ମୁଣ୍ଡା, ଜଗବନ୍ଧୁ ମହାନ୍ତ, ଦିବାକର ମୁଣ୍ଡା, ଝରଣା ମହାନ୍ତ, ପ୍ରତିମା ମହାନ୍ତ 25 ଏକର ଜମିରେ ତରଭୁଜ ଚାଷ କରିଥିଲେ। ଏକର ପିଛା 50,000 ଟଙ୍କା ହିସାବରେ 12,50,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଭଲ ଫସଲ ହୋଇଥିଲା। ତରଭୁଜ ଗୁଡ଼ିକ ପାଚି ଜମିରେ ପଡ଼ିଥିଲା। ବେପାରୀ ଆସିନଥିବାରୁ ବିକ୍ରି ହୋଇପାରିନଥିଲା। ଗତକାଲି ହୋଇଥିବା କୁଆପଥର ମାଡ଼ରେ ତରଭୁଜ ସବୁ ଫାଟି ନଷ୍ଟ ହୋଇଯାଇଛି। ଚାଷରେ ଲାଗିଥିବା ଟଙ୍କା ବୁଡ଼ିବା ସହ ପରିଶ୍ରମ ବେକାର ଗଲା ବୋଲି ଚାଷୀମାନେ କହିଛନ୍ତି। ଏବେ ଚାଷ ପାଇଁ ଆଣିଥିବା ଋଣ କେମିତି ପରିଶୋଧ କରିବେ, ତାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସେହିପରି ମଣ୍ଡେଇ ସାହିର ପୃଥ୍ୱୀରାଜ ମହାନ୍ତଙ୍କ 15 ଏକର, ଦେଉଳଡିହାର ପ୍ରମୋଦ ସାହୁଙ୍କ 20 ଏକର, ଲିପୁ ପ୍ରଧାନ 10 ଏକର, ପପୁ ପ୍ରଧାନ 5 ଏକର, ବିଭୁ ପ୍ରଧାନ, କୁନା ପ୍ରଧାନ, ମୁନା ପ୍ରଧାନଙ୍କ 10 ଏକର, ଖୁଣ୍ଟାପାର କ୍ଷମାନିଧି ସାହୁଙ୍କ 15 ଏକର, କନ୍ତଳେଇ ଲମ୍ବୋଧର ସାହୁଙ୍କ 10 ଏକର, ବିପ୍ର ମୁଣ୍ଡାଇ 10 ଏକର, ଜିତେନ୍ଦ୍ର ସାହୁଙ୍କ 10 ଏକର ତରଭୁଜ ଫସଲ ନଷ୍ଟ ହୋଇଛି। ଚଳିତ ବର୍ଷ ତେଲକୋଇ ଅଞ୍ଚଳରେ 729 ହେକ୍ଟର ଜମିରେ ତରଭୁଜ ଚାଷ କରାହୋଇଥିଲା। ପୂର୍ବ ବର୍ଷ ଅପେକ୍ଷା ଏଥର କମ୍ ଦରରେ ତରଭୁଜ ବିକ୍ରି ହେଉଥିବାରୁ ଚାଷୀମାନେ ଚିନ୍ତାରେ ଥିଲେ। ଏଭଳି ସ୍ଥିତିରେ ଏବେ କାଳବୈଶାଖୀ ଚାଷୀଙ୍କ ଉପରେ ଦାଉ ସାଧିଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ସହ ତରଭୁଜ ଚାଷକୁ ବୀମାମୁକ୍ତ କରିବାକୁ ଚାଷୀମାନେ ଦାବି କରିଛନ୍ତି। ତେଲକୋଇରୁ ଭୋଳାନାଥ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।